କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ତରିପାଟଣା ଗାଁର ବାବୁଲି ସାହୁଙ୍କର ପରିବାର। ଯିବା ଆସିବା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିବାରୁ ଆଜକୁ ମାସେ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ପିଇବା ପାଣି ପାଇଁ ଘରୁ ବାହାରକୁ ଆସିବାକୁ ହେଲେ ପାଚେରୀ ଡେଇଁ ଯିବାକୁ ପଡୁଛି। ଏମିତିକି ଗାଁର କିଛି ଲୋକଙ୍କର ନିଷ୍ପତ୍ତି କ୍ରମେ ନିଆଁ ପାଣି ବନ୍ଦ କରାଯିବା ସହିତ ଏକ ଘରିକା କରି ରଖାଯାଇଥିବା ବାବୁଲିଙ୍କର ପରିବାର ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବାବୁଲି ସାହୁ ଏବଂ ତାଙ୍କର ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଁର କିଛି ଲୋକ ବାବୁଲିଙ୍କର ପରିବାର ଯିବା ଆସିବା କରୁଥିବା ଗାଁ ମନ୍ଦିର ବେଢ଼ା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରି ବନ୍ଦ କରିଦେଇଛନ୍ତି। ଫଳରେ ବାବୁଲିଙ୍କର ପରିବାର ଘରୁ ବାହାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି।
ପୂର୍ବପୁରୁଷରୁ ଆମେ ଏ ବାଟରେ ଯିବା ଆସିବା କରୁଥିଲୁ। ଆଜିକି ଦୀର୍ଘ ହେଲାଣି 70 ବର୍ଷ, 100 ବର୍ଷ ଉପରେ ହେବ ଆମେ ଚଳାପଚଳ ସବୁ କରୁଥିଲୁ। ଏଇ 2-4 ବର୍ଷ ହେଲାଣି ଏ ପାଚେରୀ ଫାଚେରୀ ସବୁ କରିକିନି ଯେତେବେଳେ ପାଚେରୀ ଆରମ୍ଭ କଲେ, ଆମେ ଗ୍ରାମବାସୀକି ମନା କରୁଥିଲୁ, ମୋର ତ ବାଟ ନାହିଁ, ମୁଁ ଯିବି କେମିତି, ପାଚେରୀ କରୁଛ? ମୋତେ ବି କହିଲେ, ଆଉ ତୁମ ପାଇଁ ଏ ସାଧାରଣ ବାଟ ଗୋଟା ରଖୁଛୁ, ତୁମେ ଏଇଥିରେ ଚଳାପଚଳ ସବୁ କରିବ। ଆମେ ଚଳାପଚଳ କରୁଥିଲୁ। ଏଇ ମାସକ ମାସ ହେଇଗଲା ଆଜିକି, ଗ୍ରାମବାସୀ କିଛି କଙ୍ଗାରୁ କୋର୍ଟ କରିକିନି କିଛି ବଦମାସି ଲୋକ ବାଟ ବନ୍ଦ କଲେ। ବନ୍ଦ କଲାବେଳେ ତାଙ୍କୁ ବି ଅବଜେକ୍ସନ୍ କରିଥିଲୁ। କଲା ପରେ ସେ କହିଲେ, ଆମେ ତୁମକୁ ଏପଟେ ଛାଡ଼ିବୁ ନାହିଁ ବାଟ କେବେ।
ଗାଁ ଗହଳ ଏକ ଘରିଆ କରିଛନ୍ତି, କାହା ସାଙ୍ଗରେ ଚଳିବ ନାହିଁ ନା କିଛି କରିବ ନାହିଁ ନା କେଉଁଠି ଯିବ ନାହିଁ ନା କାହା ସାଙ୍ଗରେ ମିଶିବ ନା। ହେଲା ଯଦି ତମେ ଯଦି ତମକୁ ସେ କହୁଛନ୍ତି ସେପଟରେ ଯିବା, ଆମେ କହିନୁ ସେପଟରେ କେମିତି ଯିମୁ, ଆମେ ତ ଏପଟରେ ବାଟ, ଆମେ ସେପଟକୁ କେମିତି ଯିମୁ? ସେ ନେଇକି ମିଶିକିଣି ଗାଁ ଘର ଏକାଠିଆ କରିକିଣି ବାଟ ବନ୍ଦ କରିଦେଇଛନ୍ତି।
ହଁ, ସେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକରି ବି ଆସିଥିଲା। ସେ ଅଭିଯୋଗ ପାଇଲା ପରେ ମୁଁ RI ଆଉ ମୋର ସୁପରଭାଇଜରଙ୍କୁ ପଠାଇଥିଲି ଯାଇ ଦେଖିବା ପାଇଁ। ସେ ଦେଖିକିରି ଆସିଲା ପରେ ମୋତେ କହିଲା ପରେ ମୁଁ ମଧ୍ୟ ନିଜେ ଯାଇକରି ଦେଖିଲି। ଯେଉଁ ଅସୁବିଧାଟା ବର୍ତ୍ତମାନ ଗାଁ ଲୋକ ଆଉ ତାଙ୍କ ଭିତରେ ଲାଗି ରହିଛି, ମୁଁ ଚେଷ୍ଟା ବି କରୁଛି, ସେ ଲୋକକୁ ବି ବୁଝେଇଛି, ଗାଁ ଲୋକଙ୍କ ସହିତ ବି କଥାବାର୍ତ୍ତା ହେଇଛି ଏବଂ କେମିତି କ'ଣ ସେ ତା'ର ଯେଉଁ ରାସ୍ତା ଦେଇକରି ଆସୁଥିଲା ସେ ରାସ୍ତା ନ ଦେଇକରି ବି ଅଲଗା ପଟେ ଯେଉଁ ଆସିବ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି।
ତାମ ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, ଆମେ ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ପହଞ୍ଚିଗଲେଣି। ଆଶ୍ଚର୍ଯ୍ୟ ଲାଗୁଛି ଯେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏଇ ଉପକୂଳବର୍ତ୍ତୀ ଅଞ୍ଚଳର କଥା, ଯେଉଁଠି ଲୋକଙ୍କର ଏଭଳି ମାନସିକତା ଦେଖିବା ପାଇଁ ମିଳୁଛି। ତହସିଲଦାର କହୁଛନ୍ତି ଆମେ ବୁଝାଇବା ପାଇଁ ଚେଷ୍ଟା କରୁଛୁ, କିଛି କାର୍ଯ୍ୟାନୁଷ୍ଠାନ ହେଲାଣି ଖାଲି ନା ବୁଝା ଚାଲିଛି?
ଦେଖନ୍ତୁ ସୁନନ୍ଦନ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ରହିଛନ୍ତି ତରିପାଟଣା ଗାଁର ଯିଏ ରହିଛନ୍ତି ବାବୁଲି ସାହୁ, ତ ଯଦି କହିବା ସେ ଦୀର୍ଘ 70 ବର୍ଷ ହବ ଗାଁ ଠାକୁରାଣୀ ପାଖରେ ତାଙ୍କର ନିଜସ୍ୱ ଜାଗା ରହିଛି। ତ ସେ ଜାଗାରେ ସେ ଘର କରିକି ନିଜର ସପରିବାର ସହିତ ରହି ଆସୁଛନ୍ତି ଏବଂ ସେ ଯୋଉ ରହିଛି ଠାକୁରାଣୀଙ୍କ ଜାଗା ରହିଛି, ସେ ପ୍ରତିଦିନ ସେଇ ଠାକୁରାଣୀଙ୍କର ବେଢା ଦେଇକି ଯା ଆସ କରିଥାନ୍ତି। କିନ୍ତୁ ଯଦି କହିବା କିଛି ଦିନ ପୂର୍ବରୁ ତାଙ୍କର ପଡୋଶୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତ ଏହାପରେ ସେଇ ଘଟଣାକୁ ନେଇକି ଗ୍ରାମବାସୀ ମାନେ ଏକଜୁଟ ହେଇକି ମନ୍ଦିର ପାଚେରୀରେ ଯୋଉ ଯାତାୟାତ ପଥକୁ ଇଟା ସିମେଣ୍ଟ ଦେଇକି ବନ୍ଦ କରିଦେଇଛନ୍ତି। ତ ଏଥିଯୋଗୁଁ ସେ ଘରୁ ବାହାରି ପାରୁନାହାନ୍ତି। ଯଦି କହିବା ପିଇବା ପାଣି ଟୋପାଏ ପାଇଁ ପାଚେରୀ ଡେଇଁକି ଯିବାକୁ ପଡୁଛି। ଯୋଉ ଗାଈ ଗୋରୁ ରହିଛନ୍ତି, ପାଖାପାଖି ଏକ ମାସ ହେଇଗଲାଣି ଗାଈ ଗୋରୁ ମାନେ ମଧ୍ୟ ବାହାରକୁ ଆଣି ପାରୁନାହାନ୍ତି ସେମାନେ। ତ ପାଖାପାଖି ଏ ଘଟଣା ଏକ ମାସ ବିତିଗଲାଣି, ବାବୁଲିଙ୍କ ପରିବାର ଏକ ପ୍ରକାର ଗୃହବନ୍ଦୀ ହେଇକି ରହିଛନ୍ତି। ତ ଏ ନେଇକି ମଧ୍ୟ ସେ ବାରମ୍ବାର ଯିଏ ରହିଛନ୍ତି ଆଳିର ତହସିଲଦାର ରହିଛନ୍ତି, ତାଙ୍କର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ସେ ଏ କଥା ଶୁଣିଲା ପରେ ମଧ୍ୟ ତହସିଲଦାର ସେ ଜାଗାକୁ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ତାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ପଠାଇଥିଲେ। କିନ୍ତୁ ଏକ ମାସ ବିତିଯିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନର ବାଟ ବାହାରି ନାହିଁ। ଯଦି ଅନ୍ୟ ପକ୍ଷରେ ଯଦି କହିବା ଯିଏ ରହିଛନ୍ତି ଗାଁର ମୁରବୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରୁଥିଲୁ କି ତ କଣ ପାଇଁ ବାବୁଲି ଯୋଉ ବାବୁଲି ସାହୁ ରହିଛନ୍ତି ତାଙ୍କୁ ଏଭଳି ଭାବରେ ଗୋଟେ ପଦକ୍ଷେପ ନିଆଯାଇଛି ବା ଏ ଯୋଉ କଙ୍ଗାରୁ କୋର୍ଟ କରିକି ତାଙ୍କୁ ବାଟ ଅବରୋଧ କରାଯାଇଛି। ତ ତାଙ୍କର କହିବା କଥା କି 164 ପରିବାର ଗୋଟିଏ ପଟରେ ଆଉ ବାବୁଲି ସାହୁ ଗୋଟିଏ ପଟରେ। ସେ ଦୀର୍ଘ ଦିନ ହେଲାଣି ସେ ଯୋଉ ଠାକୁରଙ୍କର ଯୋଉ ରହିଛି ବେଢା ରହିଛି, ବେଢା ଦେଇକି ଗାଈଗୋରୁ ନେଇକି ଯାତାୟାତ କରୁଥିଲେ। ତ ଗାଁ ଲୋକ ତାଙ୍କୁ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ସେ ମାନୁନଥିଲେ, ଯାହା ଫଳରେ ସେ ପାଚେରୀ ନିର୍ମାଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଘଟଣା ଚାଲିଛି ଉଭୟ ପକ୍ଷଙ୍କ ମଧ୍ୟରେ, ଗ୍ରାମବାସୀ ଏବଂ ବାବୁଲି ସାହୁଙ୍କ ମଧ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ମାସ ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ।
ବର୍ତ୍ତମାନ ଯାଏଁ ବି ସମାଧାନର ବାଟ ବାହାରିନି। ତହସିଲଦାର କହୁଛନ୍ତି ମୁଁ ନିଜେ ଆଲୋଚନା କରିଛି, ମୋର ଅଧିକାରୀମାନେ ଯାଇ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାରେ ବର୍ତ୍ତମାନ ପାଇଁ କୌଣସି ନିଷ୍କର୍ଷ ବାହାରିନି। ଯାହା ସାମ୍ନାକୁ ଆସିଛି ଏବେ ବି ଏ ଅବସ୍ଥା, ଯାହା ଟେଲିଭିଜନ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି କେମିତି ଯିବା ଆସିବା ସେ କରୁଛନ୍ତି, ଇଏ ହେଉଛି ସେ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।